କଦଳୀପାଲ ଛକ ନିକଟରେ ଏକ ମାଲ ବୋଝେଇ ଟ୍ରକ୍ WB 23 D 2699 ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ଆଜି ସକାଳେ NH 53 କଦଳୀପାଲ ଛକ ନିକଟରେ ଏକ ମାଲ ବୋଝେଇ ଟ୍ରକ୍ WB 23 D 2699 ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। 2 ଦିନ ଆଗରୁ ମଧ୍ୟ ବଡ଼ରମା ଘାଟିରେ ନୀଳାଚଳ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାରମ୍ବାର ଦୁର୍ଘଟଣା ହେଉଥିବା ବେଳେ ଏହି ରାସ୍ତାରେ ଗମନାଗମନ ପାଇଁ ବିପଦପୂର୍ଣ୍ଣ ରହିଛି ବୋଲି ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେବେ କେବେ ଯାଏ ଏହି ରାସ୍ତା ସମ୍ପ୍ରସାରଣ ନ ହୋଇବ, ତା ପର୍ଯ୍ୟନ୍ତ ଏଭଳି ଦୁର୍ଘଟଣା ଘଟି ଚାଲିଥିବ। ତେବେ କେବେ ହୋଇବ ଏ ରାସ୍ତାର ସମ୍ପ୍ରସାରଣ, ତାକୁ ନେଇ ବି ଚିନ୍ତାରେ। Bureau report, Ground News 7.